ଦେଖିପାରୁଥିବେ ଗାଇଜ୍, ମାରାଙ୍ଗ ବୁରୁ କହିକି ଗାଧଉଛନ୍ତି। ତ ଗାଇଜ୍, ଦେଖିପାରୁଥିବେ, ଏଇଟା ଗୋଟେ ଥିଲା ସେ ଦାମୋଦର ଯାଉଥିଲେ ଯୋଉ ଲୋକଗୁଡ଼ା। ହ୍ୟାଲୋ, let's go guys. ବର୍ତ୍ତମାନ ଆମେ ଆସିଛୁ। ତ ଗାଇଜ୍, ଏପଟେ ପ୍ରବଳ ଭିଡ଼ ହେଇଯାଇଛି, ପୁରା ଜାମ୍, ଫୁଲ୍ ଜାମ୍ ଭାଇ ସାହେବ, ପୁରା ୱାନ୍ ୱେ, ପୁରା ଟ୍ରାଫିକ୍ ଜାମ୍ ହେଇଯାଇଛି। ଆମେ ବହୁତ ଲେଟ୍ରେ ପହଞ୍ଚିଲୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏପଟେ ବହୁତ ଜାମ୍ ଥିଲା, ତ ଏଇ ଦେଇକି ଯାଇ ହେବନି। ତ ଆମେ ସେଇ ଅନ୍ଧାରୀ କମର ଦେଇକି ପଳେଇ ଆସିଲୁ। ଆଉ ଦେଖିପାରୁଥିବେ ଭିଡ଼, ଭାଇ ସାହେବ, ଫୁଲ୍ କ୍ରେଜ୍ରେ ଭିଡ଼ ହେଇଛି।
ଏଇଠି ରଖିଦବା।
ତ ଗାଇଜ୍, ବର୍ତ୍ତମାନ ଆମେ ଖାଇ ପିଇକି ବାହାରି ଗଲୁ। ଆଉ ଏଇଠି ଖାଇ ନଥିଲୁ, ତ ଏବେ ଖାଇକି ପଳେଇ ଆସିଲୁ। ଆଉ ଦେଖିପାରୁଥିବେ ପ୍ରବଳ ଭିଡ଼ ହେଇଛି।
ସରକାରୀ ଗାଡ଼ି ତ ଆଉ।
ତ ଗାଇସ୍, ବହୁତ ଆଗକୁ ପଳେଇ ଆସିଲୁ, ଏବେ ଟିକେ ଫାଙ୍କା ଅଛି ଆଉ ତଥାପି କ୍ରାଉଡ୍ କମିନି। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ଦେଖିବା ବାଜା ବଜେଇକି ଯିବେ। ଦେଖିପାରୁଥିବେ, ଏମିତି କିଛି ନଉଛନ୍ତି ସମସ୍ତେ ଯାଉଛନ୍ତି।
ଦାମୋଦର ଯାତ୍ରା ଥିଲା ତ ଭିଡ଼ କେମିତି ହେଇଛି। ପୁଲ ଉପରେ ଚାଲିବା ପାଇଁ ବହୁତ କଷ୍ଟ, ଲାଇନରେ ଚାଲିବା ପାଇଁ ପଡ଼ୁଛି। ଏପଟେ ବି ଦେଖିପାରୁଥିବେ। ତ ଭୀମକୁଣ୍ଡର ଭ୍ୟୁ ଏମିତି କିଛି ଅଛି। ଭୀମକୁଣ୍ଡର ଭ୍ୟୁ ଦେଖ ଭାଇ, ତଳେ କେତେ ଭିଡ଼।
ତ ଗାଇସ୍, ଦେଖିପାରୁଥିବେ ଏଇ ଭିତରକୁ ହେଲା ସେମାନେ ଏଇ ଯେଉଁ ତଳକୁ ନଈକୁ ଯାଉଛନ୍ତି। ତାପରେ ମାନେ ନଈରେ ସେଇଠି ଶ୍ରାଦ୍ଧ ଫ୍ରାଦ୍ଧ କରିକି ଗାଧେଇ ପାଧେଇକି ତାପରେ ଏଇ ଉପରକୁ ଯାଉଛନ୍ତି। ତ ଚାଲନ୍ତୁ ତଳ ଆଡ଼େ ଟିକେ ବୁଲି ଆସ। ଏପଟେ ଦେଖିପାରୁଥିବେ ଗାଧଉଛନ୍ତି ସମସ୍ତେ। ଏଇଠି ସେଇଠି ଜଣଙ୍କର ଦେଖିପାରୁଥିବେ ପୂଜା ଚାଲିଛି ଏଇଠି। ସେଇ ସାଇଡ଼ରେ ବି ଦେଖିପାରୁଥିବେ, ଏଇ ସାଇଡ଼ରେ କିଛି ଅଛନ୍ତି ସେଇଠି ଗାଧଉଛନ୍ତି ଶ୍ରାଦ୍ଧ ସାରିକି। ତ ଏମିତି କିଛି ଏଇଠି ପର୍ବ ପାଳନ କରାଯାଇଥାଏ, ଦେଖିପାରୁଥିବେ। ଦେଖିପାରୁଥିବେ ଗାଇଜ, ମାରାଙ୍ଗ ବୁରୁ କହି ଗାଧଉଛନ୍ତି।